ZEE5 app download करें और देखें पूरे एपिसोड बिल्कुल फ्री।
ରୂପମ ଭାଇ, ସବୁ ଠିକଠାକ ତ? ସେ କାନ୍ଦୁଛି କ'ଣ ପାଇଁ?
ହଁ ଶିବ, ସବୁ ଠିକ ଅଛି। ତମେ ତ ଜାଣିଛ, ଶ୍ରଦ୍ଧା ବେଳେବେଳେ ଅପସେଟ୍ ହେଇଯାଆନ୍ତି। ତାଙ୍କର ସେ ଗୋଟିଏ ଅଭିଯୋଗ, ମୁଁ ତାଙ୍କୁ କେମିତି ବୁଝେଇବି, କେତେ ଆଉ କହିବି?
ଓହୋ, ଏଇ କଥା। ହୁଁ ଦି, ହୁଁ, ପ୍ଲିଜ ତୁ କାନ୍ଦ ବନ୍ଦ କଲୁ, ବନ୍ଦ କର। ଆ ବଇଠ ଆ। କଣ ହେଇଛି?
ଶିବ, ମୋର ହାତ ଆଉ କେବେ ବି ଠିକ ହେଇପାରିବନି। ମୁଁ ମୋ ଜୀବନ ସାରା ଏମିତି ହ୍ୟାଣ୍ଡିକ୍ୟାପ୍ଟ ହେଇକି ରହିଯିବି ଶିବ। ଗୋଟେ ନର୍ମାଲ ଲୋକ ପରି ମୁଁ କେବେ ବି ଠିକ ହେଇପାରିବିନି ଶିବ, କେବେ ବି ଠିକ ହେଇପାରିବିନି।
ଆରେ ତୁ ଠିକ ହେଇପାରିବୁନି କିଏ କହିଲା? ହଁ, ତୋ ମୁଣ୍ଡ ଠିକ ଅଛି ତ? ତୋ ଟ୍ରିଟମେଣ୍ଟ ମୁଁ ନିଜେ କରୁଛି, ତତେ ଭଲ କରିବା ରେସ୍ପନ୍ସିବିଲିଟି ମୋର। ତୁ ଜାଣିଛୁ ନା, ଏ ଯାଏ ମୁଁ କେବେ ବି ଫେଲ୍ ହେଇନି। ଆରେ ବାବା, ତୋ ଭାଇ ଉପରେ ଟିକେ ତ ବିଶ୍ୱାସ ରଖ। ଦି, ରୂପମ ଭାଇକୁ ଦେଖିଲୁ, କେତେ ସେ ଭାଙ୍ଗି ପଡ଼ିଛନ୍ତି, କେତେ ମନ ଦୁଃଖ କରୁଛନ୍ତି। ଆରେ ଯାହା ଟିକେ ସେପଟେ ଦେଖ। ଦି, ରୂପମ ଭାଇ ତତେ ବହୁତ ଭଲ ପାଆନ୍ତି, ତତେ ସବୁବେଳେ ସପୋର୍ଟ କରନ୍ତି। ଆରେ ସେଇ ଭଲ ପାଇବା ତ ତୋର ସବୁଠୁ ବଡ଼ ଶକ୍ତି। ହଉ ଚାଲ, ଏବେ ତୁ ଲୁହ ପୋଛ, ଲୁହ ପୋଛ ପକା। ଗୋଟେ ଛୋଟ ପିଲାଙ୍କ ଭଳି କାନ୍ଦୁଛି। ଏବେ ଟିକେ ହସିଦେ, ହସିଦେ ଟିକେ ପ୍ଲିଜ। ଦି ହସ ନା ଟିକେ, ହସିଦେ ଟିକେ।
ଶ୍ରଦ୍ଧା ପ୍ଲିଜ ହସିଦେବ ନା। ଆଜି ତମ ଭାଇର ବାହାଘର, ଘରେ ଏତେ ବଡ଼ ଖୁସିର ଦିନ, ତମେ ଯଦି ଏମିତି ମନ ଦୁଃଖ କରି ବସିବ, ଏମିତି କାନ୍ଦିବ, ତାହେଲେ କେମିତି ହବ? ହଁ, ଆଚ୍ଛା ଶ୍ରଦ୍ଧା, ତମର ସେ ଯୋଉ କ୍ୟୁଟ୍ ବାଲା ସ୍ମାଇଲଟା ଟିକେ ଦିଅ ନା, ଯେମିତି ତମର ସେ କ୍ୟୁଟ୍ ସ୍ମାଇଲ୍ କି ଦେଖି ମୁଁ ପୁରା ଦିବାନା ହେଇଯିବି। ହଁ, ଟିକେ ହସ ହସ।
ଶିବ ଅଛି, ତମେ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।